ଖୁଡିକୁ ଦୁଷ୍କର୍ମ କରି ବନ୍ଧା ହେଲା ପୁତୁରା। ହଁ ଆଜ୍ଞା, ଭଲ କରି ଦେଖନ୍ତୁ ଏହି ପୁତୁରାକୁ। ଖୁଡିକୁ ଦୁଷ୍କର୍ମ କରି ଏବେ ବନ୍ଧା ହୋଇଛି। ଖୁଡିକୁ ଏକା ପାଇ ଖେଳ କରିଦେଲା ହୋମଗାର୍ଡ ପୁତୁରା। ଢେଙ୍କାନାଳ ଜିଲ୍ଲା କାମାକ୍ଷା ନଗରରେ ଦେଖିବାକୁ ମିଳିଛି ଏଭଳି ଘଟଣା। ସମ୍ପର୍କୀୟ ଖୁଡିକୁ ଦୁଷ୍କର୍ମ କରିଥିବା ଅଭିଯୋଗରେ ଏହି ହୋମଗାର୍ଡ ପୁତୁରା ଗିରଫ ହୋଇଛି। ଗିରଫ ହୋମଗାର୍ଡ ଜଣକ କାମାକ୍ଷାନଗର ଥାନା ବାଲିଗରଡ଼ ଗାଁର ଅରବିନ୍ଦ ମଲ୍ଲିକ। ଅରବିନ୍ଦ ନିଜ ସମ୍ପର୍କୀୟ ଖୁଡିକୁ ଏକାକୀ ପାଇ ଦୁଷ୍କର୍ମ କରିଥିଲା, ଯାହାକୁ ନେଇ ପୀଡ଼ିତା ଖୁଡି ଜଣକ କାମାକ୍ଷାନଗର ଥାନାର ଦ୍ୱାରସ୍ଥ ହୋଇଥିଲେ। ଅଭିଯୋଗକୁ ଆଧାର କରି ପୋଲିସ ଅଭିଯୁକ୍ତ ହୋମଗାର୍ଡ ପୁତୁରାକୁ ବାନ୍ଧି କୋର୍ଟ ଚାଲାଣ କରିଛି। ଏପରିକି ପୀଡ଼ିତାଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦିଆଯାଉଥିବା ସେ ଅଭିଯୋଗ କରିଛନ୍ତି।
ହଁ ଆଜ୍ଞା, ମୋତେ ଆମ ଗାଁରେ ନିରୀହ ଦେଖିକିରି ମୋତେ ଗାଁରେ ବୟକଟ କରୁଛନ୍ତି, ଏମିତି ଗାଁରୁ ବାହାର କରିଦେଇଛନ୍ତି। ଆଉ ମାରଧର ଧମକା ଚମକା ଏମିତି ଆସିକିରି ତାଙ୍କ ଇଏରେ ପଡ଼ିକିରି ସେ ବାବି ମାରିକି ଏମିତି ରେପ୍ କରିକିରି ଏମିତି ଅତ୍ୟାଚାର, ଆଉ ତା ସାଙ୍ଗରେ ତାର ଘର ପରିବାର ଲୋକ, ଗାଁ ଲୋକ ସମସ୍ତେ ଏମିତି ଟର୍ଚର କରୁଛନ୍ତି, ମାରିବେ ଧମକଉଛନ୍ତି, ମୋ ପିଲାମାନଙ୍କୁ ମାରିଦେବେ, ଗାଁରେ ରଖେଇଦେବେନି। ମୁଁ ବାପ ଘରେ ଯାଇକି।
ଯାହାକୁ ନେଇ କାମାକ୍ଷାନଗର ଥାନା ପୋଲିସ ଅଧିକ ତଦନ୍ତ ଆରମ୍ଭ କରିଦେଇଛି। କାମାକ୍ଷାନଗରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଡୁମାନ ଟିଭି।